ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ସାରା ଭାରତରେ ଏଲପିଜି ଗ୍ୟାସ ସଙ୍କଟ ଦେଖାଦେଇଛି। ଫଳରେ ବିଭିନ୍ନ ଅଞ୍ଚଳରେ ଗ୍ୟାସ କଳାବଜାରୀ ବୃଦ୍ଧି ପାଇବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲାର କୋରେଇ ଓ ସୁକିନ୍ଦା ବ୍ଲକ ଅଞ୍ଚଳରେ ଚଢ଼ାଉ କରାଯାଇଛି। ଏହି ଅଞ୍ଚଳରେ ବେଆଇନ ଭାବେ ଏଲପିଜି ସିଲିଣ୍ଡର ମହଜୁଦ ରଖାଯାଇଥିବା ବେଳେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଏହି ଚଢ଼ାଉ ସମୟରେ 103ଟି ଏଲପିଜି ସିଲିଣ୍ଡର ଜବତ କରାଯାଇଥିବା ଜଣାପଡ଼ିଛି। କୋରେଇ ବ୍ଲକର ଦୁଇଟି ସ୍ଥାନରେ ଚଢ଼ାଉ କରି 88ଟି ଏବଂ ସୁକିନ୍ଦା ବ୍ଲକର ଗୋଟିଏ ସ୍ଥାନରୁ 15ଟି ସିଲିଣ୍ଡର ଜବତ ହୋଇଛି। ଜବତ ସିଲିଣ୍ଡରକୁ ବିଭିନ୍ନ ଗ୍ୟାସ୍ ଡିପୋରେ ଜିମା ଦିଆଯାଇଛି। ଯେତେବେଳେ ରାଜ୍ୟରେ ଏଲପିଜି ସଙ୍କଟ ଦେଖିବା ପାଇଁ ମିଳୁଛି, ଲୋକେ ଦୀର୍ଘ ସମୟ ଧରି ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି। ବୁକିଂର ଦୀର୍ଘ ଦିନ ପରେ ମଧ୍ୟ ଏଲପିଜି ଯୋଗାଣ ହୋଇପାରୁନାହିଁ। ଗୋଟିଏ ପଟେ ରାଜ୍ୟ ସରକାର ପର୍ଯ୍ୟାପ୍ତ ଗ୍ୟାସ୍ ଗଚ୍ଛିତ ଥିବା ବା ସିଲିଣ୍ଡର ଗଚ୍ଛିତ ଥିବାର କଥା କହୁଛନ୍ତି, କିନ୍ତୁ ଲୋକେ ଗ୍ରାଉଣ୍ଡ ଜିରୋରେ ଯାହା ସ୍ଥିତି ଆମେ ଦେଖୁଛୁ, ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି। ଯେତେବେଳେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ଉ କରାଯାଉଛି, ବିଭିନ୍ନ ସ୍ଥାନରେ ହୋର୍ଡିଂର ଖବର ଆସୁଛି, କଳାବଜାରର ଖବର ଆସୁଛି। ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ। କୋରେଇ ବ୍ଲକର ଦୁଇଟି ସ୍ଥାନରେ ଆଜି ଚଢ଼ାଉ କରାଯାଇ 88ଟି ଏବଂ ସୁକିନ୍ଦା ବ୍ଲକର ଗୋଟିଏ ସ୍ଥାନରୁ 15ଟି ସିଲିଣ୍ଡର ଜବତ ହୋଇଛି। ଜବତ ସିଲିଣ୍ଡରକୁ ବିଭିନ୍ନ ଗ୍ୟାସ୍ ଡିପୋରେ ଜିମା ଦିଆଯାଇଛି। ସେ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ, ନନ୍ଦିଘୋଷ ଟିଭିରେ ଆପଣ ଦେଖୁଛନ୍ତି। ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ। ଯେତେବେଳେ ଏଲପିଜିର ସଙ୍କଟ ବର୍ତ୍ତମାନ ରାଜ୍ୟରେ ଦେଖିବା ପାଇଁ ମିଳିଛି, ମିଡଲ୍ ଇଷ୍ଟରେ ଯୁଦ୍ଧର ଘନଘଟା, ସେତେବେଳେ ଇଏ ହୋର୍ଡିଂ ବା କଳାବଜାରୀର କଥା ସାମ୍ନାକୁ ଆସିଛି। ବିକ୍ରମ ସାହୁ, ଯାଜପୁର ରୋଡ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିକ୍ରମ, କ'ଣ ରହିଛି ଯୋଗାଣ ବିଭାଗର ଯେଉଁ ଅଧିକାରୀ ଚଢ଼ଉରେ ସାମିଲ ଥିଲେ, ପୋଲିସର ପ୍ରତିକ୍ରିୟା?
ଦେଖନ୍ତୁ ବିକ୍ରମ, ଯେତେବେଳେ ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ଯୁଦ୍ଧ ଲାଗି ରହିଛି, ଏହି ସମୟରେ ସାରା ଭାରତ ବର୍ଷରେ ଯୋଉ ଏଲପିଜି ଗ୍ୟାସର ସଙ୍କଟ ଦେଖାଦେଇଛି, ଓଡ଼ିଶାରେ ମଧ୍ୟ ବିଭିନ୍ନ ସ୍ଥାନରେ ଏଭଳି ସମସ୍ୟା ଉପୁଜିଛି। ଲୋକେ ଗ୍ୟାସ ପାଇଁ ହନ୍ତସନ୍ତ ହେଉଛନ୍ତି। ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି କେଉଁଠି ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ମଧ୍ୟ ଯୋଉ ଉପଭୋକ୍ତା ମାନେ ଛିଡା ହେଇକି ରହୁଛନ୍ତି ଗ୍ୟାସ ନେବା ପାଇଁ। ତେବେ ଏଭଳି ପରିସ୍ଥିତିରେ ଯୋଉ କଳାବଜାରୀ ରୋକିବା ପାଇଁ ବର୍ତ୍ତମାନ ଯୋଗାଣ ବିଭାଗ ବିଭିନ୍ନ ସ୍ଥାନରେ ଚଢାଉ କରୁଛି। ଆମେ ଯଦି ଯାଜପୁର ଜିଲ୍ଲା କଥା କହିବା, ଯାଜପୁର ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ କୋରାଇ ଏବଂ ସୁକିନ୍ଦା ଅଞ୍ଚଳରେ କିଛି କଳାବଜାରୀ ହେଉଥିବା ଖବର ମିଳିଥିଲା। ପରେ ପୋଲିସ ସହାୟତାରେ ଯୋଗାଣ ବିଭାଗ ପକ୍ଷରୁ କୋରେଇ ବ୍ଲକର ଦୁଇଟି ସ୍ଥାନରେ ଏବଂ ସୁକିନ୍ଦା ବ୍ଲକର ଗୋଟିଏ ସ୍ଥାନରେ ଚଢାଉ କରାଯାଇଥିଲା ଏବଂ 100ରୁ ଉର୍ଦ୍ଧ୍ୱ ଯୋଉ ରହିଛି ଗ୍ୟାସ ସିଲିଣ୍ଡର ବର୍ତ୍ତମାନ ଜବତ କରାଯାଇଛି। ପୋଲିସ ଏଇ ଟିମରେ ମଧ୍ୟ ଥିଲା, ଯୋଗାଣ ବିଭାଗର ଅଧିକାରୀମାନେ ମଧ୍ୟ ଥିଲେ। ତେବେ ଯୋଉ ଯାହା କହିପାରିବା ଆମେ, ଯୋଉ ଗ୍ରାମାଞ୍ଚଳରେ ଯୋଉ ଉପଭୋକ୍ତା ମାନେ ରହିଛନ୍ତି, ବର୍ଷ ବର୍ଷ ଧରି ସେମାନଙ୍କର ଯୋଉ ଗ୍ୟାସ ଖାତା କୁହନ୍ତୁ, ଗ୍ୟାସ ସିଲିଣ୍ଡର କୁହନ୍ତୁ, କିଛି ଯୋଉ ଏଜେନ୍ସି ମାନେ ରହିଛନ୍ତି ତାକୁ ହାତେଇ ନେଇଛନ୍ତି ଏବଂ ତାକୁ ରଖିଛନ୍ତି ଏବଂ ବର୍ତ୍ତମାନର ଏଇ ଯୋଉ ସଙ୍କଟ ସମୟରେ, ଗ୍ୟାସ ସଙ୍କଟ ସମୟରେ ସେମାନେ ଚଢା ଦରରେ ତାକୁ ବିକ୍ରି କରୁଛନ୍ତି। ତେବେ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଯୋଗାଣ ବିଭାଗ ଅଣ୍ଟା ଭିଡ଼ିଛି କିଭଳି କଳାବଜାର କି ରୋକିବ ଏବଂ ପ୍ରୟାସ ମଧ୍ୟ ଆରମ୍ଭ ହୋଇଛି। କୋରେଇ ଏବଂ ସୁକିନ୍ଦା ଅଞ୍ଚଳରୁ ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ଯୋଉ ଗ୍ୟାସ ସିଲିଣ୍ଡର ତାକୁ ଜବତ କରାଯାଇଥିଲା ଏବଂ ଜବତ ପରେ ତାକୁ ଯୋଉ ଡିପୋ ରହିଛି, ଦୁଇଟି ଡିପୋ ଯାଜପୁର ରୋଡରେ ଏବଂ କୋରେଇର ବାରଦା ଅଞ୍ଚଳରେ ଏକ ଡିପୋ ରହିଛି, ବର୍ତ୍ତମାନ ସେ ଡିପୋକୁ ହସ୍ତାନ୍ତର କରାଯାଇଛି ଏବଂ ପରବର୍ତ୍ତୀ ପଦକ୍ଷେପ କଣ ରହିବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଯୋଉମାନେ କଳାବଜାରୀ କରୁଥିଲେ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ କି ନାହିଁ ସେ ନେଇ ପୋଲିସ କିମ୍ବା ଯୋଗାଣ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ ଏବଂ ଆଗକୁ ମଧ୍ୟ ଏଭଳି ଚଢାଉ ଜାରି ରହିବ ବୋଲି ଯୋଗାଣ ବିଭାଗ ପକ୍ଷରୁ କୁହାଯାଇଛି।
ନିଶ୍ଚିତ ଭାବରେ ଆଗକୁ ଏ ଚଢ଼ାଉ ଜାରି ରହିବ। ଯେତେବେଳେ ଏଲପିଜି ଗ୍ୟାସ ସିଲିଣ୍ଡରର ସଙ୍କଟ ଦେଖାଦେଉଛି, ଅଭାବ ଦେଖାଦେଉଛି, ବୁକିଂର ଦୀର୍ଘ ଦିନ ପରେ ମଧ୍ୟ ଲୋକେ ଗ୍ୟାସ୍ ପାଇପାରୁନାହାନ୍ତି, ଲମ୍ବା ଲାଇନରେ ଛିଡ଼ା ହେଉଥିବା ଦେଖିବାକୁ ମିଳୁଛି। ସାରା ରାଜ୍ୟରେ ଏଭଳି ସ୍ଥିତି, ସେତେବେଳେ ଇଏ ଯେଉଁ କଳାବଜାରୀ ବା ହୋର୍ଡିଂର କଥା ସାମ୍ନାକୁ ଆସୁଛି, ପୋଲିସ ଏବଂ ଯୋଗାଣ ବିଭାଗର ଅଧିକାରୀମାନେ ଯେତେବେଳେ ଚଢ଼ଉ କରୁଛନ୍ତି, ପାଖାପାଖି 100 ସିଲିଣ୍ଡରକୁ ଜବତ କରାଯାଉଛି ଏବଂ ଆଗାମୀ ଦିନରେ ଏଭଳି ଚଢ଼ଉ ଲଗାତାର ଜାରି ରହିବ ବୋଲି ସ୍ଥାନୀୟ ପ୍ରଶାସନ ତରଫରୁ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ ବିକ୍ରମ।